ଆମେ ଭାରତକୁ ବାଲ୍ୟ ବିବାହ ମୁକ୍ତ ଭାରତ କରିବା। ତେଣୁ ମୁଁ କହିବି, ଆପଣମାନେ ସମସ୍ତେ କହିବେ, ହେଲା। ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ ଶପଥ।
ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ ଶପଥ।
ବାଲ୍ୟ ବିବାହ ଏକ ସାମାଜିକ କୁସଂସ୍କାର
ବାଲ୍ୟ ବିବାହ ଏକ ସାମାଜିକ କୁସଂସ୍କାର ଏବଂ
ଏବଂ ଆଇନତଃ ଅପରାଧ,
ଆଇନତଃ ଅପରାଧ,
ଯାହା ଶିଶୁ କନ୍ୟାଙ୍କ ଶିକ୍ଷା,
ଯାହା ଶିଶୁ କନ୍ୟାଙ୍କ ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ
ସୁରକ୍ଷା, ସ୍ୱାସ୍ଥ୍ୟ ଓ ବିକାଶରେ ବାଧା ସୃଷ୍ଟି କରେ
ଓ ବିକାଶରେ ବାଧା ସୃଷ୍ଟି କରେ ଏବଂ ସେମାନଙ୍କ ସ୍ୱପ୍ନକୁ
ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର ହେବାରେ ବାଧା ଦିଏ।
ସାକାର ହେବାରେ ବାଧା ଦିଏ।
ତେଣୁ ମୁଁ ଶପଥ ନେଉଛି, ବାଲ୍ୟ ବିବାହ ବିରୁଦ୍ଧରେ
ତେଣୁ ମୁଁ ଶପଥ ନେଉଛି, ବାଲ୍ୟ ବିବାହ ବିରୁଦ୍ଧରେ
ପ୍ରତ୍ୟେକ ସମ୍ଭାବ୍ୟ ପ୍ରୟାସ ଜାରି କରିବି।
ପ୍ରତ୍ୟେକ ସମ୍ଭାବ୍ୟ ପ୍ରୟାସ ଜାରି କରିବି।
ମୋ ପରିବାର, ପଡ଼ୋଶୀ ଏବଂ ସମାଜରେ ଯେପରି କୌଣସି ବାଲ୍ୟ ବିବାହ ନ ହୁଏ
ମୋ ପରିବାର, ପଡ଼ୋଶୀ ଏବଂ ସମାଜରେ ଯେପରି କୌଣସି ବାଲ୍ୟ ବିବାହ ନ ହୁଏ ତାହା ନିଶ୍ଚିତ କରିବି।
ତାହା ନିଶ୍ଚିତ କରିବି। ବାଲ୍ୟ ବିବାହର ଯେକୌଣସି ପ୍ରୟାସ
ବାଲ୍ୟ ବିବାହର ଯେକୌଣସି ପ୍ରୟାସ ବିଷୟରେ ପଞ୍ଚାୟତ
ବିଷୟରେ ପଞ୍ଚାୟତ ଏବଂ ସରକାରୀ କର୍ମଚାରୀଙ୍କୁ
ଏବଂ ସରକାରୀ କର୍ମଚାରୀଙ୍କୁ ସୂଚନା ଦେବି।
ସୂଚନା ଦେବି। ସମସ୍ତ ଶିଶୁଙ୍କ ଶିକ୍ଷା
ସମସ୍ତ ଶିଶୁଙ୍କ ଶିକ୍ଷା ସୁରକ୍ଷା ପାଇଁ
ସୁରକ୍ଷା ପାଇଁ ମୋର ସ୍ୱର ଉତ୍ତୋଳନ କରିବି
ମୋର ସ୍ୱର ଉତ୍ତୋଳନ କରିବି ଏବଂ
ଏବଂ ଏକ ବାଲ୍ୟ ବିବାହ ମୁକ୍ତ ଭାରତ
ଏକ ବାଲ୍ୟ ବିବାହ ମୁକ୍ତ ଭାରତ
ଗଠନରେ ସମର୍ଥନ ରହିବି।
ଗଠନର ସମର୍ଥନ ରହିବି।
ପଳେଇ। ରକ୍ଷା ପାଇଗଲା।
ସମସ୍ତେ ଅନାଅ, ଏଇଠୁ କ୍ୟାମେରା ପଡ଼ିବ ସେଇ ଅନୁସାରେ।